ଉପବାଚସ୍ପତି ପଦ_ଛାଡିଲେ ରଜନୀକାନ୍ତ ସିଂହ। ଏବେ ସମ୍ଭାଳିବେ ଦଳୀୟ ସଂଗଠନ, କର୍ମୀଙ୍କୁ କରିବେ ଏକଜୁଟ। ବିଜେଡିକୁ ଘାରିଲାଣି ସଂଗଠନ ଚିନ୍ତା, କାରଣ 5 ମାସ ପରେ ସାଧାରଣ ନିର୍ବାଚନ। 2019 ମସିହାରୁ ଉପବାଚସ୍ପତି ଭଳି ସାମ୍ବିଧାନିକ ପଦରେ ଥିବାରୁ ସଂଗଠନକୁ ଗୁରୁତ୍ୱ ଦେଇପାରିନାହାନ୍ତି ରଜନୀକାନ୍ତ। ବାଚସ୍ପତିଙ୍କୁ ଇସ୍ତଫାପତ୍ର ଦେବା ପରେ ସେ ନିଜ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଅନୁଗୁଳର ସଂଗଠନ ଦାୟିତ୍ୱ ନେବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ରଜନୀକାନ୍ତ ହଠାତ୍ କାହିଁକି ଇସ୍ତଫା ଦେଲେ? କ'ଣ ଅନୁଗୁଳ ଜିଲ୍ଲା ବିଜେଡିରେ ଦଳର ସ୍ଥିତି ମଜବୁତ ନାହିଁ କି? ନା ଜିଲ୍ଲାରେ ବିଜେପି ଧୀରେ ଧୀରେ କାୟା ବିସ୍ତାର କରୁଥିବାରୁ ଶାସକ ଦଳ ଏବେ ଚିନ୍ତାରେ? ଅନୁଗୁଳର ସମସ୍ତ 5 ବିଧାନସଭାରେ ଅଛନ୍ତି ବିଜେଡି ବିଧାୟକ। ତଥାପି ଦଳ ପାଇଁ ଚ୍ୟାଲେଞ୍ଜ ଗୋଷ୍ଠୀ କନ୍ଦଳ। ତାଲଚେରର ବିଧାୟକ ବ୍ରଜ ପ୍ରଧାନ ଏବଂ ଢେଙ୍କାନାଳର ସାଂସଦ ମହେଶ ସାହୁ ଦଳରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ରଜନୀକାନ୍ତଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନୁଗୁଳରେ ମଧ୍ୟ ଆଶାୟୀ ଅନେକ। କିଛିଦିନ ତଳେ ପାଲଲହଡ଼ା ବିଧାୟକ ମୁକେଶ ପାଲଙ୍କୁ ମଧ୍ୟ ପଦଯାତ୍ରା ସମୟରେ ଦଳ ଭିତରୁ ବିରୋଧ କରାଯାଇଥିଲା। ଜିଲ୍ଲାରେ ବିଗୁଡ଼ୁଥିବା ସ୍ଥିତିକୁ ମ୍ୟାନେଜ କରିବା ପାଇଁ ଚାରି ଚାରିଥରର ବିଧାୟକ ରଜନୀକାନ୍ତଙ୍କ ଉପରେ ସୁପ୍ରିମୋ ଆସ୍ଥା ପ୍ରକଟ କରିଥିବାର କୁହାଯାଉଛି।
ଉପବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ, ଆପଣ ଜାଣିଛନ୍ତି। ତ ସାମ୍ବିଧାନିକ ପଦରେ ଥାଇକିରି ଦଳୀୟ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରିନଥିଲି। ଏ ବହୁତ ଦିନର ନିଷ୍ପତ୍ତି। ତେଣୁ ଆଖି ଆଗକୁ ଇଲେକ୍ସନ୍ ଅଛି, ସେ ଦଳୀୟ ସଂଗଠନକୁ ଆଉ ମୋର ଦଳୀୟ ଲୋକଙ୍କ ସାଥିକୁ, ତାଙ୍କ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ, ସେ ଯୋଗୁଁ ମୁଁ ଇସ୍ତଫା ଦେଲି।
ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଆଜି ବି ଏଭଳି ଭାବରେ ଗାଁ ଗହଳିରେ ଆମର ବିଧାୟକ କର୍ମୀମାନେ ଏବଂ ଏମ୍ପି ଯେଉଁଭଳି ଭାବରେ ଆମର ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବେ କାଲି ନିର୍ବାଚନ ହେଲେ ମଧ୍ୟ ବି ଆମେ ବିପୁଳ ଭାବେ 5ଟି ଯାକ ଆସନ ଆମେ ପୁଣି ଜିତିକି ଆସିବୁ।
କେବଳ ଅନୁଗୁଳ ନୁହେଁ, ସଂଗଠନ ସଜାଡ଼ିବାକୁ ଏବେ ବିଜେଡି ଦଳର ବରିଷ୍ଠଙ୍କୁ ଦାୟିତ୍ୱ ଦେବା ମଧ୍ୟ ଆରମ୍ଭ କରିଛି। ଯେଉଁସବୁ ଜିଲ୍ଲାରେ ଅନ୍ତଃକନ୍ଦଳ ତୀବ୍ର ଏବଂ ପ୍ରମୁଖ ବିରୋଧୀ ବିଜେପି ସ୍ଥିତିକୁ ମଜବୁତ କରୁଛି, ସେହିସବୁ ସ୍ଥାନରେ ଦଳ ବରିଷ୍ଠ ନେତାଙ୍କ ଉପରେ ଭରସା କରୁଛି। କିଛିଦିନ ତଳେ ଗୋଳମାଳିଆ ଗଞ୍ଜାମ ସ୍ଥିତିକୁ ମ୍ୟାନେଜ କରିବା ଲାଗି ସମାନ ଢଙ୍ଗରେ ବାଚସ୍ପତି ପଦରେ ଥିବା ବିକ୍ରମ ଆରୁଖଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେପି ରାଜ୍ୟ ସଭାପତିଙ୍କ ଜିଲ୍ଲା ଭଦ୍ରକରେ ମଧ୍ୟ ବିଜେପି ଧାମନଗର ଉପନିର୍ବାଚନ ଜିତି ଶାସକ ଦଳକୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ଭଦ୍ରକରେ ବିଜେଡିର ସଂଗଠନ ଦୁର୍ବଳ ହେଉଥିବାରୁ ଦୀର୍ଘ ଦିନ ଧରି କୋଣଠେସା ହୋଇଥିବା ସଞ୍ଜୟ ଦାସ ବର୍ମାଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଛି। ସେହିପରି ବିବାଦୀୟ ପ୍ରତାପ ଜେନାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇ ସଂଗଠନକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ଦଳ। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନ ପୂର୍ବରୁ ଦଳ ଭିତରେ କୁହୁଳୁଥିବା କନ୍ଦଳକୁ ପ୍ରଶମିତ କରି ସଂଗଠନକୁ ସଜାଡ଼ିବା ଲାଗି ଏବେ ଅଭିଜ୍ଞଙ୍କ ଉପରେ ଭରସା କରୁଛି ଦଳ।
ବିଜେଡି ସବୁବେଳେ ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି ଏବଂ ସଂଗଠନରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ସବୁବେଳେ ଯେଉଁ ସ୍ଥାନରେ ରଖିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରିକିରି ସେ ଦାୟିତ୍ୱ ଦେଇଥାନ୍ତି।
ଶୁଣିଲି କେହି କେହି କହୁଛନ୍ତି ସେ ତାଙ୍କର ଜିଲ୍ଲାର ସଭାପତି ହେବେ ବୋଲି, ଏଥିରେ କିଛି ଫରକ ପଡ଼ିବ। ସେଇ ଶାସକ ଦଳ ଯେତେ ଅପକର୍ମ କରିଛନ୍ତି ଏବଂ ଅସାମ୍ବିଧାନିକ କଥା କହୁଛନ୍ତି, ଓଡ଼ିଶା ରାଜନୀତିରେ ବା ଆମ ଢେଙ୍କାନାଳ ପାର୍ଲାମେଣ୍ଟ ରାଜନୀତିରେ ବା ଅନୁଗୁଳ ଜିଲ୍ଲା ରାଜନୀତିରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ ଓଲଟା ହେବ।
ଯେ ବିଜେପି ସଂଗଠନ ଯଦି ମଜବୁତ ହୁଏ, ଖାଲି ଲୋକସଭା ନୁହଁ, ଏହାର ବିଧାନସଭା ଉପରେ ମଧ୍ୟ ପ୍ରଭାବ ଅଛି। ଏସବୁକୁ ବିଚାରକୁ ନେଇକି ଦଳର ସଂଗଠନକୁ ମଜବୁତ କରିବାର ଆବଶ୍ୟକତାକୁ ନେଇକି ମୁଁ ଭାବୁଛି ଜଣେ ଦରକାର ଥିଲା ଲୋକ ଯିଏକି ପୁରା ସମୟ ଦେଇକି ଏ ସଂଗଠନକୁ ସମ୍ଭାଳିବ।
ସ୍ଥିତି ସୁଧାରିବା ପାଇଁ ବିଜେଡି ଅଭିଜ୍ଞଙ୍କୁ ସାହାରା ବନାଇବା ଆରମ୍ଭ କରିଛି। ତେବେ 24 ନିର୍ବାଚନ ପାଇଁ ଟିକେଟ୍ ବାଣ୍ଟିବା ବେଳେ ବିଜେଡିର ଏହି ବରିଷ୍ଠଙ୍କୁ ଦାୟିତ୍ୱ ଫର୍ମୁଲା କେତେ କାମ ଦେଉଛି, ତା ଉପରେ ଏବେ ନଜର। ଅନୁଗୁଳରୁ ବିରଜା ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।